କୋରାପୁଟ ବସଷ୍ଟାଣ୍ଡ ନିକଟରେ ଭୁଶୁଡ଼ି ପଡ଼ିଲା ଦୋକାନ ଘର। ଛାତ ତଳେ 3 ଜଣ ଚାପି ହୋଇ ରହିଥିବା ଅନୁମାନ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ଉପସ୍ଥିତ କୋରାପୁଟ ଏସ୍ପି। ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 7300 କୋଟି ଟଙ୍କାର ପ୍ରକଳ୍ପଗୁଡ଼ିକର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଚୁଡ଼ାଚାନ୍ଦପୁରରେ ସମ୍ବୋଧନ ବେଳେ କହିଲେ, ମଣିପୁରକୁ ବିକାଶର ପଥରେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗଞ୍ଜାମ ବ୍ରହ୍ମପୁରରେ ଆୟୋଜିତ ଜନସମାବେଶରେ ଯୋଗଦେବେ। ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ଆକ୍ସନକୁ ଦଳର ବରିଷ୍ଠ ନେତାଙ୍କ ନାପସନ୍ଦ। ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରିବା ଠିକ୍ ହୋଇନି କହିଲେ ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। ମୁଁ ଜମା ଆକ୍ସନ ସପକ୍ଷରେ ନାହିଁ, ଅସନ୍ତୁଷ୍ଟଙ୍କ ସହ ଆଲୋଚନା କରିବା କଥା। ଗତକାଲି ପ୍ରଫୁଲ୍ଲଙ୍କୁ ନିଲମ୍ବନ କରିଥିଲା ଦଳ।